ପାଣି କମିଲା, ଦୁଃଖ ବଢ଼ିଲା। ଭଦ୍ରକରୁ ବାଲେଶ୍ୱର ଚାଷୀଙ୍କ ଅଣ୍ଟା ଭାଙ୍ଗିଦେଲା ବନ୍ୟା। ଗୋ-ଖାଦ୍ୟରୁ ପାନୀୟ ଜଳ ସବୁ ପାଇଁ ହାହାକାର। ପୁଣି ଡରାଇଲାଣି ଜଳକା, ମଥାନୀରେ ଟପିଲା ବିପଦ ସଙ୍କେତ। ମୟୂରଭଞ୍ଜରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ। ବନ୍ୟା ସ୍ଥିତି ଭିତରେ ଚିନ୍ତା ବଢ଼ାଇଲା ପାଣିପାଗ ରେଡ୍ ୱାର୍ଣ୍ଣିଂ। ଆଗାମୀ 48 ଘଣ୍ଟା ବଡ଼ ବିପଦ। ଆକାଶରୁ ଖସୁଛି ଆଶଙ୍କାର କଳାହାଣ୍ଡିଆ ମେଘ। ଆଉ ନଦୀଗୁଡ଼ିକରେ ଫୁଲୁଛି ବିପଦର ପାଣି। ସାରା ଓଡ଼ିଶା ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ରେକର୍ଡ ପରିମାଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ସ୍ଥିତି ଦ୍ୱିଗୁଣିତ ହୋଇଛି। ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁ ଜିଲ୍ଲାପାଳଙ୍କୁ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ, ଅପରବାହୀ ଘୂର୍ଣ୍ଣିବଳୟଟିଏ ସାଉଥ୍ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଏବଂ ତା ପାଖାପାଖି ବାଂଲାଦେଶ ଉପରେ ରହିଛି, ଯାହାଫଳରେ କି ଆମର ରାଜ୍ୟରେ 2 ଦିନ ଧରି ଲଗାତାର ବର୍ଷା ରହିବ। ବର୍ଷା ସହିତ ପ୍ରବଳ ବର୍ଷା କିମ୍ବା ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି।
ଗୋଟିଏ ପଟେ ଆଗାମୀ ବର୍ଷାର ଭୟ, ଅନ୍ୟପଟେ ବନ୍ୟା ପାଣି ଛାଡ଼ିବା ପରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ସୃଷ୍ଟି ହୋଇଛି ବିଭୀଷିକା। ବାରସର, ଗୋବିନ୍ଦପୁର, ତଳ ଗୋପବିନ୍ଧା ଓ ବାର ପଞ୍ଚାୟତରେ ବିପନ୍ନଙ୍କ ଦୁଃଖ କହିଲେ ନ ସରେ। କାହାର ଘର ଭାଙ୍ଗିଛି ତ ଆଉ କାହାର ମାଟି କାନ୍ଥ ଭୁଶୁଡ଼ି ପଡ଼ିଛି। ଶହ ଶହ ହେକ୍ଟର ଚାଷ ଜମିରେ ଏବେ ବି ବନ୍ୟା ପାଣି। ରୁଆ ଧାନ ଓ ତଳା ଧାନ ସମ୍ପୂର୍ଣ୍ଣ ପଚି ନଷ୍ଟ ହୋଇଯାଇଛି। ମଣିଷ ତ ମଣିଷ, ଗୋରୁ ଗାଈ ବି ଭୋକ ଉପାସରେ ଅଛନ୍ତି। ଏଯାଏଁ ପଲିଥିନ୍ କି ଗୋଖାଦ୍ୟ ପହଞ୍ଚି ନଥିବାରୁ ବଢ଼ୁଛି ଜନ ଆକ୍ରୋଶ। ନଳକୂପ ବୁଡ଼ି ଯାଇଥିବାରୁ ପିଇବା ପାଣି ପାଇଁ ମଧ୍ୟ ହାହାକାର ପଡ଼ିଛି।
ପରିବା ଚାଷ ମାଣେ କରିଥିନୁ, ସେ ଧୋଇଗଲା। ଚାଷ କରିଥିନୁ 5 ମାଣେ ବିଲ ରୁଇଥିନୁ, ସେ ବି ଧୋଇଗଲା। କୁଟା କାଠି ବିଲ ମଝିରେ ଏତେ ଏବେ ବି ଅଣ୍ଟେ ପାଣି ଅଛି। ପଶିକି ଯାଇଥିନି ଗାଈଙ୍କ କତିକି, ସେ ଘର ପୁରା ଭାଙ୍ଗି ଯାଇଛି, କାନ୍ଥ ଝଡ଼ି ଯାଇଛି। ପଲିଥିନ୍ଟା ନାଗି 4 9ଟା ଆମେ ତିଡ଼ିକି ଗନଣି ଖାଇତେ ଏକର ପାଉନା। ତିଡ଼ିକି ଗଲା ବେଳକୁ ଆମର 60ଟା ଟଙ୍କା ଯିବା ଆସିବା ଖର୍ଚ୍ଚ ହେଉଛି।
ପାଣି ତ ପୁରା ବୁଡ଼ି ରହିଛି, ଆଉ ଧାନ ଗଛ ତ ନାହିଁ, ସବୁ ପଚିଗଲାଣି, ଆଉ କିଛି ନାହିଁ ଏ ଏରିଆର। ଆଉ କିଛି ବି ଆମକୁ ସାହାଯ୍ୟ ମିଳୁନି ଏପର୍ଯ୍ୟନ୍ତ। ଆମେ ବି କିଛି ଜାଣିପାରୁନୁ କ'ଣ ଆସୁଛି ନ ଆସୁଛି, କିଛି ବି ଜାଣିନୁ କି ଦେଖିନୁ।
ଭଦ୍ରକ ବାସୁଦେବପୁର ବ୍ଲକ ସୁଦର୍ଶନପୁର ପଞ୍ଚାୟତରେ ଗମେଇ ନଦୀ ବନ୍ୟା ଉଜାଡ଼ି ଦେଇଛି ଏକର ଏକର ପରିବା ଚାଷ। ଗତ 15 ଦିନ ହେବ ପାଣି ଜମି ରହିଥିବାରୁ ଚାଷୀ ଏବେ ସମ୍ପୂର୍ଣ୍ଣ ସର୍ବସ୍ୱାନ୍ତ। ସେପଟେ ବାଲେଶ୍ୱର ଜିଲ୍ଲା ବସ୍ତା ଓ ବାଲିଆପାଳ ଅଞ୍ଚଳରେ ଜଳକା ନଦୀର ବନ୍ୟା ଛାଡ଼ିବାର 9 ଦିନ ପରେ ବି ଦୁର୍ଦ୍ଦଶା କମିନାହିଁ। ଜଳ ନିଷ୍କାସନ ହୋଇପାରୁନଥିବାରୁ ହଜାର ହଜାର ହେକ୍ଟର ଧାନ ତଳି ପଚିଗଲାଣି। ଆଉ ଏସବୁ ଭିତରେ ବାଲେଶ୍ୱର ପାଇଁ ପୁଣି କାଳ ସାଜିଛି ଜଳକା ନଦୀ। ଉପରମୁଣ୍ଡ ମୟୂରଭଞ୍ଜରେ ବର୍ଷା ଯୋଗୁଁ ବସ୍ତା ମଥାନୀଠାରେ ବିପଦ ସଙ୍କେତ 6.50 ମିଟର ଥିବାବେଳେ ଜଳକା ନଦୀ 6.54 ମିଟରରେ ପ୍ରବାହିତ ହେଉଛି। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଜଳକାରେ ବନ୍ୟା ଆସିବା ଭୟ ଚାଷୀଙ୍କ ନିଦ ହଜାଇ ଦେଇଛି।
ବସିକି ରହିବା କଥା ଘର ଭିତରେ। ବନ୍ୟା ବାତ୍ୟା ତ ଛାଡ଼ୁନି। ଦୁଇଥର ଯାଇକି ତିନିଥର ପୁଣି ଆସିଲାଣି ପାଣି। ଆଉ ଯେଉଁ ତଳା ପକେଇଥିନୁ, ସେ ତଳା ତ ପଚିଗଲା, ତାପରେ ଭେଳିକି ଚଢ଼ିଯାଇଛି। ତାପରେ ଯେଉଁ ଫସଲ କରିଥିନୁ 2 3 ମାଣ ଖଣ୍ଡେ ଫସଲ, ସେ ଫସଲର ମାନେ ଭେଳିକି ଚଢ଼ିଛି, ତାପରେ ମୂଳ ବି ପଚିଯାଇଛି।
ଡେଲି 10-15 ଖଣ୍ଡ ଗାଡ଼ି ଲାଗେ। ବର୍ତ୍ତମାନ ଏখানে ଖାଇବା ପାଇଁ ପରିବା ନାହିଁ ଆମ ପାଖରେ। ଆମେ ଚଳିମୁ କେମିତି? ଯେ ଲୋନ୍ ଆସିଥିଲା ଆମ ଏଇ ସୋସାଇଟିରୁ, ବର୍ତ୍ତମାନ ସୋସାଇଟି ସୁଝିବା ପାଇଁ ଏখানে ଟଙ୍କା ଆମ ପାଖରେ ନାହିଁ। ନିଜେ ତ ଚଳିବା କଷ୍ଟକର, ଛୁଆଙ୍କୁ ପଢ଼େଇମୁ କ'ଣ ନା ନିଜେ ଚଳିମୁ କ'ଣ? କେହି ଆସିନାହାନ୍ତି, ପ୍ରଶାସନ ମାନେ କେହି ଆସିନାହାନ୍ତି।
ଡରିକି ରହୁଛେ ଆମେ, ଆଉ କ'ଣ କରିବୁ? ଆଉ କାଆଡ଼େ ଯିବୁ? ଚାରିପଟେ ତ ଜଳ, ଆଉ କାଆଡ଼େ ଯିବୁ ଆମେ? ଖାଇବା ପାଇଁ ତ ବଡ଼ ଅସୁବିଧା। ଆମେ କିସ ଖାଇବା? ଆମେ କିସ ଦେଇଛନ୍ତି? ଏଇ ଯେ ଚୁଡ଼ା ମୁଠେ ମୁଠେ ଦେଇଛନ୍ତି, ଆଉ କ'ଣ ଦେଇଛନ୍ତି ଯେ?
ସରକାର ତରଫରୁ କୌଣସି ଆଜି ପର୍ଯ୍ୟନ୍ତ ଇଏ ମିଳୁନି, ରିଲିଫ କୌଣସି ସାମଗ୍ରୀ ନାହିଁ। ଏବଂ ଆମର ତଳି ଚାଲିଯାଇଛି, ଚାଷ ବି ଚାଲିଯାଇଛି। ପ୍ରାୟ 120-25 ଘର ଜଳବନ୍ଦୀ ଭିତରେ ଆମେ ରହିଛୁ।
ଅନ୍ୟପଟେ ଲଗାଣ ବର୍ଷା ମୟୂରଭଞ୍ଜ ଜିଲ୍ଲାରେ ନେଇଛି ଜଣଙ୍କର ଜୀବନ। ମୋରଡ଼ା ଥାନା ନୂଆଜାଳିଆ ଗାଁରେ ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ହଠାତ୍ ଭୁଶୁଡ଼ି ପଡ଼ିଥିଲା ମାଟି କାନ୍ଥ। ଶୋଇଥିବା ଅବସ୍ଥାରେ 55 ବର୍ଷର ରୁହିଆ ହାସଦାଙ୍କର ଚାପି ହୋଇ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଉଜଡ଼ା ଚାଷ, ଭଙ୍ଗା ଘର, ପିଇବା ପାଣିର ଅଭାବ ଆଉ ଗୋଖାଦ୍ୟର ସଙ୍କଟ, ଏସବୁ ଭିତରେ ପ୍ରକୃତିର ପୁଣି ଏହି ରେଡ୍ ୱାର୍ଣ୍ଣିଂ ନିଶ୍ଚିତ ଭାବେ ଲୋକଙ୍କ ଆଶଙ୍କା ବହୁଗୁଣିତ କରିଛି। Bureau report, Argus news.